ଜୟ ଜଗନ୍ନାଥ। ସମସ୍ତଙ୍କୁ ଭାଗବତ ଜନ୍ମର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ବା ଭାଗବତ ପୂର୍ଣ୍ଣିମା ବୋଲି କୁହାଯାଏ। ଭାଗବତ ହେଉଛନ୍ତି ହିନ୍ଦୁମାନଙ୍କର ଗୋଟିଏ ମହାପୁରାଣ, ଯାହାକି ସଂସ୍କୃତରେ ଲେଖାଯାଇଥିଲା। ଏହା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆରେ ଅନୁବାଦ କରାଯାଇଥିଲା। ଏହି ଭାଗବତ ଜନ୍ମଦିନ ଭାଗବତ ପଢ଼ିବା ଆରମ୍ଭ ହୋଇଥାଏ ଓ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାକୁ ପଢ଼ି ପୁଣି ଥରେ ଆଉ ଗୋଟିଏ ଭାଗବତ ଜନ୍ମ ଆସିବାର ପୂର୍ବଦିନ ତାକୁ ସରାଯାଇଥାଏ। ମାନେ ଭାଦ୍ରବ ମାସର ଚତୁର୍ଦ୍ଦଶୀ ଭିତରେ ତାକୁ ଅଧ୍ୟୟନ କରିବା ସରାଯାଇଥାଏ। ଓଡ଼ିଶାର ପୁରେ ପୁରେ ଏହି ଭାଗବତ ପାରାୟଣ ଓ ଭାଗବତ ପ୍ରବଚନର ଆୟୋଜନ କରାଯାଇଥାଏ। ଆସନ୍ତୁ ଜାଣିବା ଓଡ଼ିଆ ଭାଗବତର ପଛରେ ଥିବା କାହାଣୀଟିଏ। ଜଗନ୍ନାଥ ଦାସଙ୍କର ବାପା ସବୁଦିନ ପୁରୀ ଶ୍ରୀମନ୍ଦିରରେ ସଂସ୍କୃତ ଭାଗବତକୁ ଅନୁବାଦ କରି ପାରାୟଣ କରୁଥିଲେ ଓ ଲୋକମାନଙ୍କୁ ଓଡ଼ିଆରେ ବୁଝାଉଥିଲେ। ତାହା ଜଗନ୍ନାଥ ଦାସଙ୍କର ମା ମଧ୍ୟ ସବୁଦିନ ଶୁଣିବାକୁ ଯାଉଥିଲେ। କିନ୍ତୁ ତାଙ୍କ ବାପାଙ୍କର ମୃତ୍ୟୁ ପରେ ତାଙ୍କ ମା ଯେତେବେଳେ ଶୁଣିବାକୁ ଗଲେ ମନ୍ଦିରକୁ, ସେତେବେଳେ ତାଙ୍କୁ ପଇସା ମଗାଯାଇଥିଲା, ଯେଉଁଟାକି ପଇସା ଦେବା ତାଙ୍କ ପାଇଁ ସକ୍ଷମ ନଥିଲା। ଏହି ଘଟଣା ତାଙ୍କୁ ବହୁତ ଅପମାନ କରିଥିଲା। ସେ ଘରକୁ ଫେରି ଆସିଥିଲେ, ସବୁ କଥା ଜଗନ୍ନାଥ ଦାସଙ୍କୁ କହିଥିଲେ ଓ ଭାଗବତକୁ ଓଡ଼ିଆରେ ଅନୁବାଦ କରିବାକୁ ଜଗନ୍ନାଥଙ୍କୁ ସେ କହିଥିଲେ। ସେଠାରେ ଜଗନ୍ନାଥ ଦାସ ପ୍ରତିଜ୍ଞା କରିଥିଲେ ଓ ସଂସ୍କୃତ ଭାଗବତକୁ ସହଜ ସୁନ୍ଦର କରି 365 ଅଧ୍ୟାୟରେ ତାକୁ ଲେଖିବା ଆରମ୍ଭ କରିଥିଲେ। ଯେମିତିକି ଦିନକୁ ଗୋଟେ ଅଧ୍ୟାୟ ପାଠ କଲେ ବର୍ଷକୁ 365 ଅଧ୍ୟାୟ ଯେମିତି ସମାପ୍ତ ହୋଇପାରିବ। ଭାଗବତ ଲେଖିବା ସମୟରେ ଜଗନ୍ନାଥ ଦାସଙ୍କର ଚୈତନ୍ୟଙ୍କ ସହିତ, ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହୋଇଥିଲା। ତାଙ୍କର ଲେଖାରେ ଚୈତନ୍ୟ ପ୍ରସନ୍ନ ହୋଇଥିଲେ ଓ ତାଙ୍କୁ ଅତିବଡ଼ି ଉପାଧିରେ ସମ୍ମାନିତ କରିଥିଲେ। ତାପରେ ସବୁ ଓଡ଼ିଆଙ୍କ ଘରେ ଭାଗବତର ଜନପ୍ରିୟ ହୋଇଉଠିଥିଲା। ପ୍ରାୟ ସମସ୍ତଙ୍କ ଘରେ ପ୍ରତିଦିନ ଭାଗବତ ଗୋଟିଏ ଅଧ୍ୟାୟ ପାଠ କରାଯାଏ। ଓଡ଼ିଶାର ଗାଁ ଗଣ୍ଡା, ପୁରପଲ୍ଲୀରେ ଏବେ ମଧ୍ୟ ଭାଗବତ ଟୁଙ୍ଗିମାନ ଦେଖିବାକୁ ମିଳେ। ଗାଁ ମାନଙ୍କରେ ଗୋଟେ ଗୋଟେ ଛୋଟ ଗୃହ ଥାଏ, ସେଠାକୁ ସମସ୍ତେ ଯାଆନ୍ତି। ସେଠାରେ ସବୁଦିନ ଭାଗବତ ଚର୍ଚ୍ଚା ହୋଇଥାଏ। ଏହି ଭାଗବତ ପାଠ ଦ୍ୱାରା ମନ ପବିତ୍ର ହୋଇଉଠିଥାଏ, ଆଧ୍ୟାତ୍ମିକ ଶକ୍ତିର ଜାଗ୍ରତ ହୋଇଥାଏ, ସମସ୍ତ ପାପରୁ ମୁକ୍ତି ମିଳିଥାଏ, ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଶ୍ରୀମନ୍ ନାରାୟଣ ବିଷ୍ଣୁ ପ୍ରସନ୍ନ ହୋଇ ଭକ୍ତର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ତେବେ ଏହା ହେଲା ଓଡ଼ିଆ ଭାଗବତର ପଛରେ ଥିବା କାହାଣୀଟି। ଆପଣଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଏମିତି ଆମର ଭାରତୀୟ ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା ଜାଣିବାକୁ ପାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।